କିରେ ବତକ, ତୋ ଅଣ୍ଡା ଦୁଇଟା ତ ବେଶ ବଢ଼ିଆ ଦେଖାଯାଉଛି। ମୋତେ ଶୀଘ୍ର ତୋ ଅଣ୍ଡା ଦେଇଦେ। ତୋ ଅଣ୍ଡା ଖାଇସାରିଲା ପରେ ମୁଁ ଆଉ ଜଣକର ଅଣ୍ଡା ଖାଇବାକୁ ଯିବି। ଦେ ଦେ, ଶୀଘ୍ର ତୋ ଅଣ୍ଡା ଦେଇଦେ।
ଏ ଦୁଷ୍ଟ ଶିଆଳ, ତୁ ଆଜି ପୁଣି ଚାଲି ଆସିଲୁ। ମୁଁ ତତେ ମୋ ଅଣ୍ଡା ଦେବିନି, ତୁ ଚାଲିଯା ଏଠୁ।
ତୁ ଯେତିକି ବଡ଼ ନୁହଁ, ସେତିକି ବଡ଼ କଥା କହୁଛୁ। ତୁ ତୋ ଅଣ୍ଡା ଦେ କି ନ ଦେ, ମୁଁ ତ ଆଜି ତୋ ଅଣ୍ଡା ଖାଇକି ରହିବି। ତୋର ସାହସ ଥିଲେ ମୋତେ ଅଟକା।
ଏମିତି କହି ଦୁଷ୍ଟ ଶିଆଳ ବତକର ଦୁଇ ଅଣ୍ଡାକୁ ଖାଇଦେଲା। ବତକ ଭୟରେ ପାଣି ଭିତରକୁ ଚାଲିଗଲା।
ଆରେ ବାଃ, ତୋ ଅଣ୍ଡା ଦୁଇଟା ତ ଭାରି ସ୍ୱାଦିଷ୍ଟ ଥିଲା। ମୁଁ ଏବେ ଯାଉଛି, ତୁ ଶୀଘ୍ର ଆଉ ଦୁଇଟା ଅଣ୍ଡା ଦେଇଥା। ମୁଁ ଆସି ତୋର ସେଇ ଦୁଇଟି ଅଣ୍ଡା ବି ଖାଇଦେବି।
ତାପରେ ଦୁଷ୍ଟ ଶିଆଳ ସେଇଠୁ ଚାଲିଗଲା। ମା ବତକଟି କହିଲା,
ମୁଁ ଯେବେ ବି ଅଣ୍ଡା ଦେଉଛି, ଏ ଦୁଷ୍ଟ ଶିଆଳ ଆସି ସବୁଥର ମୋ ଅଣ୍ଡା ଖାଇଦେଉଛି। ଏମିତି ଯଦି ଚାଲିବ, ମୁଁ କେବେ ବି ମା ଡାକ ଶୁଣିପାରିବିନି। ନା, ମୁଁ ଏ ଜାଗାରେ ଆଉ ଅଣ୍ଡା ଦେବିନି। ଚାଲ, ଏକ ସୁରକ୍ଷିତ ଜାଗା ଖୋଜିବି।
ଏମିତି ଚିନ୍ତା କରି ବତକ ଏକ ସୁରକ୍ଷିତ ଜାଗା ଖୋଜିବା ପାଇଁ ଆଗକୁ ଗଲା। ଅନେକ ସମୟ ଖୋଜିଲା ପରେ ସେ ଏକ ଜାଗା ଦେଖିଲା। ଜାଗାଟିର ଚାରିପାଖରେ ଅନେକ ଗଛଲତାରେ ଭର୍ତ୍ତି ଥିଲା।
ଏ ଜାଗାକୁ ଦେଖି ଲାଗୁଛି ଶିଆଳ ଏଠି ଆସୁନଥିବ। ଅଣ୍ଡା ଦେବା ପାଇଁ ଏଟା ସଠିକ ଜାଗା।
ସେଦିନଠାରୁ ବତକ ସେଇଠି ବସା ବନେଇ ରହିଲା। ସେ ଗୋଟେ ଅଣ୍ଡା ଦେଲା। ତାପରେ ସେ ଖାଇବା ଖୋଜିବାକୁ ଚାଲିଗଲା। ଖାଇବା ଖାଇସାରି ସେ ତା ବସାକୁ ଫେରିବା ସମୟରେ ରାସ୍ତାରେ ଏକ ଅଣ୍ଡା ପଡ଼ିଥିବାର ଦେଖିଲା।
ଆରେ ଆରେ, ଏ ଅଣ୍ଡା ଏଠାକୁ କୋଉଠୁ ଆସିଲା? ମୁଁ ଯେତେବେଳେ ଏ ରାସ୍ତା ଦେଇ ଗଲି, ସେତେବେଳେ ତ ଏ ଅଣ୍ଡା ଏଠି ନଥିଲା। ଅଣ୍ଡାକୁ ଯଦି ଏମିତି ଛାଡ଼ି ଚାଲିଯିବି, ତାହେଲେ କେହି ହିଂସ୍ର ଜନ୍ତୁ ଏହାକୁ ଖାଇଯିବ। ନା ନା, ମୁଁ ଏ ଅଣ୍ଡାକୁ ମୋ ସାଙ୍ଗରେ ନେଇଯାଏ। ମୁଁ ମୋ ଅଣ୍ଡା ସହ ଏଇ ଅଣ୍ଡାର ବି ଯତ୍ନ ନେବି ଆଉ ଦେଖିବି ଏ ଅଣ୍ଡାରୁ କୋଉ ଛୁଆ ବାହାରୁଛି।
ଏମିତି କହି ବତକ ସେ ଅଣ୍ଡାକୁ ନେଇ ତା ବସାକୁ ଚାଲିଗଲା। ରାତିରେ ସେ ଆଉ ଗୋଟେ ଅଣ୍ଡା ଦେଲା।
ଆରେ ୱା, ମୁଁ ଆଉ ଏକ ଅଣ୍ଡା ଦେଲି। ମୁଁ ଏ ତିନୋଟି ଅଣ୍ଡାର ଖୁବ୍ ଯତ୍ନ ନେବି।
ଏମିତି ଚିନ୍ତା କରି ସେ ତା ଅଣ୍ଡାର ଖୁବ୍ ଯତ୍ନ ନେଲା। ଦିନସାରା ସେ ତାର ଅଣ୍ଡାଗୁଡ଼ିକୁ ଜଗି ରହୁଥିଲା। ଯେତେବେଳେ ତାକୁ ଭୋକ ଲାଗୁଥିଲା, ସେ ସେଇ ନଦୀରୁ ମାଛ ଖାଇ ଆସୁଥିଲା। ଏହିପରି ବେଶ କିଛି ଦିନ ବିତିଗଲା। ବତକ ଅଣ୍ଡାରୁ ସୁନ୍ଦର ସୁନ୍ଦର ଦୁଇଟି ଛୁଆ ବାହାରିଲେ।
ଏତେ ଦିନ ପରେ ଯାଇ ମୁଁ ମା ଡାକ ଶୁଣିପାରିବି। ଭଗବାନଙ୍କ କୃପାରୁ ମୋ ଅଣ୍ଡାରୁ ଛୁଆ ବାହାରିଗଲେ। ହେଲେ ରାସ୍ତାରୁ ପାଇଥିବା ଅଣ୍ଡାରୁ ଏଯାଏ କାହିଁ ଛୁଆ ବାହାରିଲା ନାହିଁ?
ମା ବତକର କଥା ସରିଛି କି ନାହିଁ, ସେ ଅଣ୍ଡାରୁ ଗୋଟିଏ କୁମ୍ଭୀର ଛୁଆ ବାହାରିଲା।
ଆରେ, ଇଏ କ'ଣ? ଏ ଅଣ୍ଡା ଭିତରୁ ତ କୁମ୍ଭୀର ଛୁଆ ବାହାରିଲା। ଏବେ ତ କୁମ୍ଭୀର ଛୁଆ ମୋ ଛୁଆକୁ ଖାଇଦେବ। ମୁଁ ଏ କ'ଣ କଲି? ବିପଦକୁ ମୋ ଘରକୁ ନେଇ ଆସିଲି।
ଅଣ୍ଡାରୁ ବାହାରିଲା ପରେ କୁମ୍ଭୀର ଛୁଆ ବତକକୁ ମା ମା ବୋଲି ଡାକିଲା।
ମା, ମା, ମତେ ଭୋକ ଲାଗୁଛି, ମତେ ଟିକେ ଖାଇବାକୁ ଦିଅ।
ଆରେ, ଇଏ କ'ଣ? କୁମ୍ଭୀର ଛୁଆ ବି ମୋତେ ମା ମା ଡାକୁଛି। ମୁଁ ତ ଭାବିଥିଲି ୟାକୁ ଘରୁ ବାହାର କରିଦେବି। ହେଲେ ତା ପାଟିରୁ ମା ଡାକ ଶୁଭିଲା ପରେ କାହିଁକି କେଜାଣେ ତାକୁ ଘରୁ ବାହାର କରିବାକୁ ଇଚ୍ଛା ହେଉନି।
ବତକଟି ଏମିତି କହୁଥିବା ସମୟରେ ତାର ଦୁଇ ଛୁଆ କହିଲେ,
ମା, ଇଏ ଆମ ଭଳିଆ ଦେଖାଯାଉନି, ୟାକୁ ଘରୁ ବାହାର କରିଦିଅ। ହଁ ମା, ଭଉଣୀ ଠିକ କହୁଛି, ୟାକୁ ଆମ ସାଙ୍ଗରେ ରଖନି, ୟାକୁ ଘରୁ ବାହାର କରିଦିଅ।
ଚୁପ୍ କର ତମେ ଦୁଇ ଜଣ। ଏ ଛୁଆଟି ମୋତେ ମା ବୋଲି ଡାକିଲା। ତମେ ଯେମିତି ମୋ ଛୁଆ, ସିଏ ବି ସେମିତି ମୋ ଛୁଆ। ତମମାନଙ୍କୁ ଭୋକ ଲାଗିଥିବ, ଚୁପଚାପ ବସ, ଜମା ଦୁଷ୍ଟ ହେବନି। ମୁଁ ଯାଉଛି, ନଦୀରୁ କିଛି ମାଛ ନେଇ ଆସିବି।
ଏମିତି କହି ମା ବତକ ନଦୀକୁ ଚାଲିଗଲା। ସେପଟେ ଶିଆଳ ବତକକୁ ଖୋଜି ଖୋଜି ସେ ଜାଗାରେ ପହଞ୍ଚି ସାରିଥିଲା। ସେ ଗଛର ପଛପଟେ ଲୁଚି ବତକ ଆଉ ତା ଛୁଆର ସବୁ କଥା ଶୁଣୁଥିଲା।
ଆଚ୍ଛା, ଏ ବତକ ତାହେଲେ ଏଇଠି ଲୁଚିଛି, ଆଉ ମୁଁ ତାକୁ ପୁରା ଜଙ୍ଗଲରେ ଖୋଜୁଛି। ତା ଅଣ୍ଡାରୁ ଛୁଆ ବାହାରି ସାରିଲାଣି। ବତକ ଆସିବା ପୂର୍ବରୁ ମୁଁ ତା ଦୁଇ ଛୁଆକୁ ଖାଇଦେବି। ସାଙ୍ଗରେ ଗୋଟିଏ କୁମ୍ଭୀର ଛୁଆ ବି ଅଛି, ମୁଁ ଆଜି ତାକୁ ବି ଖାଇଦେବି।
ଏମିତି କହି ଶିଆଳ ତୁରନ୍ତ ଦୁଇ ଛୁଆଙ୍କ ପାଖକୁ ଗଲା।
ଏଇ ଯେ ଛୁଆମାନେ, ଏବେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ। ମୁଁ ଏବେ ତମମାନଙ୍କୁ ଖାଇବି।
ଆମେ ତମର କଣ କ୍ଷତି କରିଛୁ? ତମେ ଆମକୁ କାହିଁ ଖାଇବ?
ଏତେ କଥା ଜାଣି ତମେ କ'ଣ କରିବ? ତମେ ଦୁଇ ଜଣ ମୋ ପେଟ ଭିତରକୁ ଯିବ।
ଏବେ କହ, ତମେ ଦୁଜଣଙ୍କ ମଧ୍ୟରୁ କିଏ ଆଗ ମରିବ?
ଶିଆଳର କଥା ଶୁଣି ଦୁଇ ବତକ ଛୁଆ ଖୁବ୍ ଡରିଗଲେ। ବଡ଼ ବତକ ଛୁଆଟି କହିଲା,
ତମେ ମତେ ଆଗ ଖାଇଦିଅ, ମୋ ଭଉଣୀକୁ ଛାଡ଼ିଦିଅ। ନା ନା, ତମେ ମୋ ଭାଇର କିଛି କ୍ଷତି କରନି, ତମେ ମତେ ପ୍ରଥମେ ଖାଇଦିଅ।
ଦୁଇ ଭାଇ ଭଉଣୀଙ୍କ ଏତେ ପ୍ରେମ ଦେଖି କୁମ୍ଭୀର ଛୁଆଟି କହିଲା,
ନା, ତମେ ମତେ ଖାଇଦିଅ, ମୋ ଭାଇ ଭଉଣୀକୁ ଛାଡ଼ିଦିଅ।
ସେତେବେଳେ ମା ବତକ ମାଛ ଧରି ସେଠାକୁ ପହଞ୍ଚିଲା। ଆରେ ଏ ଦୁଷ୍ଟ ଶିଆଳ, ତୁ ପୁଣି ଏଠାକୁ ଆସିଗଲୁ? ଏତେ କଷ୍ଟରେ ମୁଁ ତୋଠୁ ଲୁଚି ଏ ଜାଗାରେ ଅଣ୍ଡା ଦେଲି। ମୋ ଛୁଆକୁ କିଛି କ୍ଷତି କରନି କହୁଛି। ତୁ ଏ ଠିକଣା କେମିତି ପାଇଲୁ?
ହା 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 ହା, ମୁଁ ହଉଛି ଶିଆଳ। ଏ ଜଙ୍ଗଲର ସବୁ ଜାଗାକୁ ମୁଁ ଜାଣିଛି। ତୁ କ'ଣ ଭାବିଥିଲୁ ମୋଠୁ ଲୁଚି ତୁ ଛୁଆଙ୍କ ସହ ଖୁସିରେ ରହିବୁ? ଏବେ ଦେଖ ମୁଁ ତୋ ଛୁଆକୁ କେମିତି ଖାଇବି।
ନା ନା, ତୁ ମୋ ଛୁଆକୁ ଖାଆନି। ଯଦି ତୋତେ ଭୋକ ଲାଗୁଛି, ତୁ ମୋତେ ଖାଇଦେ। ମୋର ଛୁଆଙ୍କ କିଛି କ୍ଷତି କରନି।
ନା ନା ନା, ମୁଁ ତୋତେ ଖାଇବିନି। ମୁଁ ତୋର କଅଁଳି ଛୁଆକୁ ଖାଇବି। ବହୁତ ଦିନରୁ ମୁଁ ଛୋଟ ଛୁଆର ମାଂସ ଖାଇନି।
ଶିଆଳ ଏମିତି କହୁଥିବା ସମୟରେ ଏକ ବଡ଼ କୁମ୍ଭୀର ସେଠାକୁ ଚାଲି ଆସିଲା। ସେ ସେଇ କୁମ୍ଭୀର ଛୁଆର ମା ଥିଲା।
ଆରେ ଏ ଦୁଷ୍ଟ ଶିଆଳ, ତୁ ମୋ ଛୁଆକୁ ଖାଇବି ବୋଲି ଭାବୁଛୁ? ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରିବି।
ଆରେ ଆରେ ଆରେ, ଏତେ ବଡ଼ କୁମ୍ଭୀର କୋଉଠୁ ଆସିଲା? ମୁଁ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଏ, ନହେଲେ କୁମ୍ଭୀର ମୋତେ ଖାଇଦବ।
ଏମିତି ଡରି ଶିଆଳ ସେ ଜାଗାକୁ ଛାଡ଼ି ଚାଲିଯିବାକୁ ଚେଷ୍ଟା କଲା। ମା କୁମ୍ଭୀର ତା ଲାଞ୍ଜକୁ କାମୁଡ଼ି ଧରିଲା। ଶିଆଳର ଲାଞ୍ଜ କଟିଗଲା। ଶିଆଳ ତାର ଅଧକଟା ଲାଞ୍ଜ ଧରି ସେଠାରୁ ଚାଲିଗଲା।
ତୁମକୁ ବହୁତ ବହୁତ ଧନ୍ୟବାଦ ବତକ ଭଉଣୀ। ଆଜି ମୁଁ ତୁମ ପାଇଁ ମୋ ଛୁଆକୁ ଫେରି ପାଇଲି। କୁମ୍ଭୀର ଭଉଣୀ, ମୁଁ ତୁମ ଅଣ୍ଡାକୁ ରାସ୍ତାରେ ପଡ଼ିଥିବାର ଦେଖିଲି, ସେଥିପାଇଁ ମୋ ସାଙ୍ଗରେ ନେଇ ଆସିଲି। ଅଣ୍ଡାରୁ ବାହାରିଲା ପରେ ତମ ଛୁଆ ମୋତେ ମା ମା ବୋଲି ଡାକୁଛି। ତମେ ଚାହିଁଲେ ଏବେ ତମ ଛୁଆକୁ ତମ ସାଙ୍ଗରେ ନେଇପାରିବ। ବତକ ଭଉଣୀ, ଆମେ ଗଲା ପରେ ଏ ଦୁଷ୍ଟ ଶିଆଳ ତୁମର କ୍ଷତି କରିପାରେ। ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ତମେ ମୋ ସାଙ୍ଗରେ ଚାଲ। ନଦୀ ପାଖରେ ଏକ ଭଲ ଜାଗା ଅଛି। ତୁମେ ସେଠାରେ ଭଲ ଭାବରେ ରହିବ। ସେଠି ସେ ଦୁଷ୍ଟ ଶିଆଳ ପାଖରୁ ମୁଁ ତୁମକୁ ରକ୍ଷା କରିପାରିବି।
ମା ବତକ ବି ଏ କଥାରୁ ରାଜି ହେଇଗଲା। ସେବେଠୁ କୁମ୍ଭୀର ଘର ପାଖରେ ବତକ ବି ଘର କରି ରହିଲା, ଯାହାଫଳରେ ସେ ଦୁଷ୍ଟ ଶିଆଳ ଆଉ ତାଙ୍କର କ୍ଷତି କରିପାରିଲା ନାହିଁ।